ମଜା ମାନେ ଆମକୁ ଭଲ ଲାଗିଲା। ମାନେ ଆମେ ଗୋଟେ ଗୋଟେ ଜିନିଷ ଏକ୍ସପିରିଏନ୍ସ କଲୁ।
ଭଲ ଲାଗିଲା। ଏଇ ଯୋଉ ନୂଆ ନୂଆ ଗେମ୍ ଖେଳିବା।
ମତେ ସମସ୍ତେ ମେସେଜ କରୁଛନ୍ତି, ଦିଦି ନମ୍ବର ୱାନ୍ର କେବେ ହବ ଟେଲିକାଷ୍ଟ?
ସମସ୍ତେ ପୁରା ଏକ୍ସାଇଟେଡ।
ଫେବୃଆରୀ ଲାଷ୍ଟ ମାନେ
ଆମ ଦି ଜଣଙ୍କୁ ଦେଖିବା ପାଇଁ ଟିଭିରେ।
ଏଇ କାଲି ଆକ୍ଚୁଆଲି ମୁଁ ନଥିଲି, ଏତେ ଅସନା। ମୁଁ ଏଇଠି ସର୍ଫ ପାଣି ଟିକେ କରିଛି। ମୋତେ ଆକ୍ଚୁଆଲି ପୁରା ଅସନା ଲାଗୁଛି, ଗ୍ୟାସ୍ ପାଖଟା ପୁରା ଅସନା ହେଇକି ପଡ଼ିଛି, ତ ସଫା କରିଦେବା। ଆଉ ଆଜି ଡିନରରେ ହେଉଛି, ମୁଁ ଏବେ ଆସି ପହଞ୍ଚି, ଡିନରରେ ହେଉଛି ଏଇଠି ପିଠା ହେବ, ପିଆଜ ପିଠା। ପିଆଜ କାଟିକି ରଖିଦେଇଛି। ଆଜି କ'ଣ ଅଗିଜଳା ପାଇଁକି ଆଜି ଆଇଁଷ ହେଉନି, ତ ମୁଁ ଏବେ ଗ୍ୟାସ୍ଟା ପୋଛିଦିଏ। କେତେ ଅସନା ହେଇକି ପଡ଼ିଛି। ମୋତେ ମାନେ ଅନହାଇଜେନିକ୍ ହେଲେ ମୋତେ କିଛି କରିବା ପାଇଁ ଭଲ ହିଁ ଲାଗିବନି। ମୁଁ ଆଗ ଆସିକି ଆଗ ସଫାସଫିରେ ଲାଗି ପଡ଼ିଲି। ତ ସଫା କରିସାରେ ତାପରେ ଆଗକୁ ଆଗକୁ କ'ଣ ହେଉଛି ସବୁ ସେୟାର କରିବି। ଏବେ ହେଉଛି ଆସିକି ଟାଇମ୍ ହେଲାଣି 9ଟା, ତ ପିଆଜ ପିଠା ତ ହେବ ଖାଲି। ଆଉ ଆଜି ତ ଫ୍ରାଇଡ଼େ, ମୁଁ ଯେମିତି କହିଲି, ଆଜି ଆକ୍ଚୁଆଲି ଅଗିଚଳା ପାଇଁକି ଆଜି ଆଇଁଷ ନାହିଁ, ତ ସାଧାରେ ଯେହେତୁ ମାନେ କାଲି ଗ୍ୟାସ୍ ଫ୍ୟାସ୍ ବୋଧେ ପୋଛା ହେଇନି, ମୁଁ ନଥିଲି ତ ମୁଁ ଜାଣିନି, ବହୁତ ଅସନା ହେଇକି ପଡ଼ିଛି। ମୁଁ ଯାଉଛି ତାକୁ ସଫାସଫି କରିଦିଏ ଫଟାଫଟ, ତାପରେ ପିଠା ପିଠା କରିକିନା ଆମ ପାଇଁ ନେଇଯିବି। ବାବା ମା ପଛରେ ଖାଇବେ, ମା କରିଦେବେ କହିଛନ୍ତି, ତ ଆମ ପାଇଁ କରିକି ନେଇଯିବି। ଏଇସବୁ ଜିନିଷ। ଆଉ କ'ଣ କରିବା, ଗ୍ୟାସ୍ ପୋଛେ। ତ ଗ୍ୟାସ୍ ପୋଛି ସାରିଲି। ଗ୍ୟାସ୍ ପୋଛି ସାରିଲା ପରେ ହିଁ ମୋତେ ଟିକେ ଶାନ୍ତି ଲାଗିଲା। ଆଉ ତଳ ବି ଝାଡ଼ୁ କରିଦେଲି, ଟିକେ ପୋଛା ବି ମାରିଦେଲି। ଆକ୍ଚୁଆଲି ପୁରା ଅସନା ହେଇଯାଇଥିଲା। କାଲି ମୁଁ ଆକ୍ଚୁଆଲି ନଥିଲି, ତ ପହରଦିନ ଯାଇଥିଲୁ ଆମେ ଦିଦି ନମ୍ବର ୱାନ୍ ପାଇଁକି। ତ ଆକ୍ଚୁଆଲି ଦିଦି ନମ୍ବର ୱାନ୍ ର କେମିତି ମୁଁ କ'ଣ ଯାଇଥିଲି ତାର ସବୁ ସେୟାର କରିବି, ଆଉ କେଉଁ ଜାଗାରେ ଅଡ଼ିସନ୍ ହେଉଛି ଆଜି ଏଇ ଭିଡ଼ିଓରେ ହିଁ କଣ୍ଟିନ୍ୟୁ ହେଲା। କଣ୍ଟିନ୍ୟୁସ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଏଇଥିରେ ହିଁ କଣ୍ଟିନ୍ୟୁ କରିବ କାଲି, ଯେହେତୁ ଆଜି ମୁଁ ରାତିରୁ ଷ୍ଟାର୍ଟ କରିଛି, ତ ଆଜି ଯେତିକି ହେଇପାରିବ କରିବି। ତ କାଲି ଆପଣ ଏଇ ଭିଡ଼ିଓରେ ହିଁ କଣ୍ଟିନ୍ୟୁ ହେବ, କଣ୍ଟିନ୍ୟୁସ୍ ଦେଖିଲେ ଜାଣିପାରିବେ ମୁଁ କେମିତି ଦିଦି ନମ୍ବର ୱାନ୍ ଅଡ଼ିସନ୍କୁ ଯାଇଥିଲି, କେମିତି ସିଲେକ୍ସନ୍ ହେଇଥିଲା ଆମର, ତ କେମିତି କ'ଣ କ୍ୱେଶ୍ଚିନ୍ ଥିଲା ସେଇଠି, କେମିତି ଏକ୍ସପିରିଏନ୍ସ ଥିଲା, ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଆଉ ଗ୍ୟାସ୍ ପାଖ ମୁଁ ସବୁବେଳେ ଟ୍ରାଏ କରେ, ରୋଷେଇ ଘର ହେଲା, ବାଥରୁମ୍ ହେଲା, ଯେତେ ହାଇଜେନିକ୍ ରହିବ ସ୍ୱାସ୍ଥ୍ୟ ପ୍ରତି ସେତେ ଭଲ, ହେଲ୍ଦି ରହିବ। ତ ରୋଷେଇ ଘର ଯଦି ଟିକେ ଅସନା ହେଇକି ପଡ଼ିଲା ଆଉ ମୋ ସାମ୍ନାରେ ଯଦି କିଛି ବି ମାନେ ତେଲ ଛିଟା କି, ମୁଁ ସହିପାରିବିନି। ମୁଁ ବସିକି ମୋତେ ମାନେ ରୋଷେଇଟା ଘଣ୍ଟେ ଜାଗାରେ 2 ଘଣ୍ଟା ବି ଲାଗୁ, ମୁଁ ସଫା କରିସାରିବି, ରୋଷେଇ ଷ୍ଟାର୍ଟ କରିବି। ମାନେ ମୋତେ ଏତେ ଅନକମ୍ଫର୍ଟେବଲ୍ ଲାଗେ। ମୁଁ ଆସିକି ଆଗ ସଫା କରିବାରେ ଲାଗିଗଲି। ମାନେ ମୁଁ 8:30ରୁ ଆସି 9:30 ହେଇଗଲା, ଆଗ ରୋଷେଇ ଘର ପୁରା କ୍ଲିନ୍ କଲି, ସବୁ ସେଟ୍ କଲି, ବାସନ, ଗ୍ୟାସ୍, ତଳ ପୋଛିଲି, ଝାଡ଼ୁ କଲି। ସବୁ ସାରିଲା ପରେ ଅବିକା ପିଠା କରିବାକୁ ଗଲି। ମୋତେ ଏତେ ଅନହାଇଜେନିକ୍ ଫିଲ୍ ହେଲା, କହିପାରିବିନି। ତ ଏବେ ଷ୍ଟାର୍ଟ କରିଦେବା ପିଠା, ପିଆଜ ପିଠା। ତ କରିକିନା ଉପରକୁ ଯାଇକି ତାପରେ ଖାଇବୁ। ଆଉ ମୁଁ ପିଠାଟା ବସେଇ ଦେଲାଣି, ହେଇ ଆସିଲାଣି। ଏଥିରେ ଏବେ ତେଲ ଆଡ଼୍ କରିକି ଓଲଟେଇ ଦେବା। ହେଇ ଆସିଲାଣି, ଓଲଟେଇ ଦେବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆସିଯାଇଛୁ ଆମେ ପୁଣି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଯେମିତି କାଲିଠାରୁ ତ ଅଲରେଡ଼ି ବ୍ଲଗ୍ ମାନେ ସେଟା ଲାଷ୍ଟ ଭିଡ଼ିଓ କଣ୍ଟିନ୍ୟୁ ହେଉଛି। ଓକେ, ତ ଇଣ୍ଟ୍ରୋଟା ଆମେ ଏବେ ଦେଉଛୁ। ଆକ୍ଚୁଆଲି ଆଜି ଆମେ କିଛି ହଁ, welcome to our new vlog, Gugujulu Vlogs, new Gugujulu Vlogs.
କହିଲନି, welcome to Gugujulu Vlogs.
ତ ଆଜି କିଛି ନ୍ୟୁ ଭିଡ଼ିଓ ନେଇକି ଆସିଛୁ ଆପଣମାନଙ୍କ ପାଇଁ କି କିଛି ଏକ୍ସପିରିଏନ୍ସ, ଯେମିତିକି ଗୁଡ୍ ଏକ୍ସପିରିଏନ୍ସ ଥାଏ ସବୁର, ଗୋଟେ bad experience ବି ଥାଏ।
କିଛି experience। Bad
ତ ସେମିତି ଆଜି ଆମେ ବି କିଛି ଏକ୍ସପିରିଏନ୍ସ ଆମର ସେୟାର କରିବୁ ଆପଣମାନଙ୍କ ସାଙ୍ଗରେ, ଯୋଉଟାକି ଆମ ପାଇଁ କି ବହୁତ ସ୍ପେଶାଲ ଥିଲା।
ହଁ, ସ୍ପେଶାଲ ଆଉ ଗୁଡ୍ ଇନଫର୍ମେସନ ମାନେ।
ହଁ, ଯିଏ ଯିବା ପାଇଁ ଚାହୁଁଛନ୍ତି, କ'ଣ ଦିଦି ନମ୍ବର ୱାନ୍ ସ୍ପେଶାଲି ଆମର ଥମ୍ବନେଲ୍ ଦେଖିକି ବି ଜାଣି ସାରିଥିବେ କି ଆମେ ଦିଦି ନମ୍ବର ୱାନ୍ କେମିତି ଯାଇଥିଲୁ କ'ଣ, ତାରି ଉପରେ ହିଁ ଆଜି ଆମର ଭିଡ଼ିଓରେ ଡିସ୍କସନ୍ ହେବ।
ଜାଣିପାରୁଥିବେ
ତ ଷ୍ଟାର୍ଟ କରିବା ଫାର୍ଷ୍ଟ ଗୁଡ୍ ଏକ୍ସପିରିଏନ୍ସ ଆଉ କେମିତି ଆମେ ଅଡ଼ିସନ୍ ଦେଇଥିଲୁ, କେମିତି ଯାଇଥିଲୁ।
ଫାର୍ଷ୍ଟ ହେଲା ଲୋକେସନ ଆମେ ସେୟାର କରିବା।
ଲୋକେସନ ସ୍କ୍ରିନରେ ଆମେ ଫ୍ଲାସ୍ ଆଉଟ୍ କରିଦେବା। ତ ଆପଣ ତାଙ୍କ ନମ୍ବର ଆଉ ଲୋକେସନ ନେଲେ କୋଉ ଲୋକେସନ ରହୁଛି, ଆମେ ଯାଇଥିଲୁ ଯୋଉ ଲୋକେସନ, ସେଇ ଲୋକେସନଟା ହିଁ ଦେଇଦେବା।
ତାଙ୍କ ନମ୍ବର। Location share କରିବା।
ହେଲେ ଅଡ଼ିସନ ଯିଏ ଯିବା ପାଇଁ ଚାହୁଁଛ ତାହେଲେ ତାର ନମ୍ବରଟା ଆମେ ଫ୍ଲାସ୍ ଆଉଟ୍ କରିଦେଉଛୁ। ସେଇ ନମ୍ବରରେ ଆପଣ ଯାଇପାରିବେ ବି, ଆପଣମାନେ ବି ପାର୍ଟିସିପେଟ୍ କରିପାରିବେ ଦିଦି ନମ୍ବର ୱାନ୍ରେ। ଆମେ ଯାଇଥିଲୁ କପଲ୍ ସ୍ପେଶାଲରେ। ଆପଣମାନେ ଚାହିଁଲେ ସୋଲୋ ବି ଯାଇପାରିବେ, ଶାଶୁ ବୋହୂ ଯାଇପାରିବେ, ସେଇ ଆମେ କପଲ୍ ଯାଇଥିଲୁ ତ କପଲ୍ ବି ଯାଇପାରିବେ, ଫ୍ରେଣ୍ଡ, ଦି ଜଣ ଫ୍ରେଣ୍ଡ ବି ଯାଇପାରିବେ, ଦି ଯା ଯାଇପାରିବେ।
ହଜବେଣ୍ଡ ୱାଇଫ। ଆମେ couple ଯାଇଥିଲୁ।
ତ ଯିଏ ଚାହିଁବ ଯାଇପାରିବ, ମା ଝିଅ ଯାଇପାରିବେ।
ଛୋଟ ଯୋଉ
ଛୋଟ ପିଲା, ଛୋଟ ଝିଅ ଯାହାର ଅଛି, ସେ ଝିଅ ବି ଯାଇପାରିବ। ତ ଯିଏ ଯେମିତି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଯାଇପାରିବେ। ଆଉ ଏଇ ଯେଉଁ ନମ୍ବର ଅବିକା ସ୍କ୍ରିନ୍ ଉପରେ ଫ୍ଲାସ୍ ଆଉଟ୍ ହେଉଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, ସେ ତାଙ୍କୁ ମେସେଜ କରନ୍ତୁ, ସେମାନେ ରିପ୍ଲାଏ ଦେବେ। ତାଙ୍କର ଯେତେବେଳେ ଅଡ଼ିସନ୍ ଟାଇମ୍ ଥିବ, ସେମାନେ ଲୋକେସନ୍ ଆଉ ଅଡ଼ିସନ୍ର ଡେଟ୍ ଆପଣମାନଙ୍କୁ ମେସେଜ କରିଦେବେ। ଯିଏ ଯିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ତାର ପ୍ରୋସେସଟା। ତ ଆମେ ଯେଉଁ ଯାଇଥିଲୁ, ଆମେ ସେମିତି ମୁଁ ଆକ୍ଚୁଆଲି ଗୋଟେ ମୋର ରିଲେଟିଭରେ ଗୋଟେ ମାଇଁ ମୋର, ସେ ମାଇଁ ହେବେ, ତ ମୋତେ ସବୁବେଳେ କୁହନ୍ତି, "ଝିଅ, ତମେ ଯାଅ ଜ୍ୱାଇଁଙ୍କ ସାଙ୍ଗରେ, ଆମେ ଦେଖିବା ପାଇଁ ଚାହୁଁଛୁ।" ତ ସିଏ ମୋର ବ୍ଲଗ୍ ଫ୍ଲଗ୍ ବି ଦେଖନ୍ତି। ଆମର ଯେହେତୁ ବ୍ଲଗିଂ ଚ୍ୟାନେଲ୍ ଅଛି, ମୁଁ କହିଥିଲି, ତ ଦେଖନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଆଉ ସେ ଆମକୁ ସବୁବେଳେ କୁହନ୍ତି, "ତମେ ଯାଅ, ଯାଅ।" ତ ମୁଁ ତାପରେ ଦିନେ ମୁଁ ବି ଜାଣିନଥିଲି ଗୋଟେ ଦିଦି ନମ୍ବର ୱାନ୍ କରିକି ଏମିତି କିଛି ଗୋଟେ ଶୋ ଦଉଛି ବୋଲିକି। ସାର୍ ତ ବିଲକୁଲ ବି ଜାଣିନାହାନ୍ତି, ଛାଡ଼, ସିଏ ପାଣିର ଲୋକ, ସେ କିଛି ବି ଜାଣିନାହାନ୍ତି। ତାପରେ ସେ ଯେତେବେଳେ କହିଲେ, ମୁଁ ତାପରେ ସେଇ ନମ୍ବର ମୋତେ ଗୋଟେ, ମୁଁ କହିଲେ କି ସେ ନମ୍ବର ଫ୍ଲାସ୍ ଆଉଟ୍ ହେଉଛି ଟିଭିରେ। ମୁଁ ତ ଟିଭି ବେଶୀ ଦେଖେନି, ଅବିକା କିଏ ଆଉ ଟିଭି ଦେଖୁଛି? ସମସ୍ତେ ତ ମୋବାଇଲ। ତ ତଥାପି ମୁଁ
ମୁଁ ବି ମୋବାଇଲ ପ୍ରିୟ।
ତାପରେ ମୁଁ ମୋବାଇଲରେ, ୟୁଟ୍ୟୁବରେ ବହୁତ ଲୋକ ଯାଇଛନ୍ତି, ତାଙ୍କର ସବୁ ଦେଖିଲି। ସେଇଠି ହିଁ ନମ୍ବର ଫ୍ଲାସ୍ ଆଉଟ୍ ହେଲା। ସେଇଥିରୁ, ସେଇ ନମ୍ବରରୁ ମୁଁ ମେସେଜ କଲି। ମୁଁ ଭାବିଲି ସେମିତି କିଛି ମେସେଜ ଫେସେଜ ସେମାନେ ରିପ୍ଲାଏ ଦିଅନ୍ତିନି ବୋଧେ। ହେଲେ ସେ ରିପ୍ଲାଏ ଆସିଲା। ସେମାନେ କହିଲେ କି ଯଦି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଲୋକେସନର ପଠେଇଦେଲେ ଆଉ ଆପଣ ଆସନ୍ତୁ, କାଲି ଆପଣଙ୍କର ଅଡ଼ିସନ୍ ଅଛି। ତ ମୁଁ ଯେତେବେଳେ ସୋଲୋ ଯାଇଥିଲି, ଯେହେତୁ ଇଏ ନଥିଲେ, ବାହାରେ ଥିଲେ, ତ ମୁଁ ଏକଲା ଯାଇଥିଲି ଅଡ଼ିସନ୍ ଦେବା ପାଇଁକି। ଅଡ଼ିସନ୍ରେ ବି ସିଲେକ୍ଟ ହେଇଥିଲି। ସେମାନେ ପୁଣି ସୁଟିଂ ପାଇଁକି ବି କଲ୍ କରିଥିଲେ। ହେଲେ ମୋର କିଛି ଇସ୍ୟୁ ଥିଲା, ମୁଁ ଯାଇପାରିନଥିଲି, ଟାଇମ୍ ଦେଇପାରିନଥିଲି। ମୁଁ ହିଁ ମନା କରିଦେଇଥିଲି। ମୁଁ କହିଲି କି ନା ନା, ମୁଁ ଯାଇପାରିବିନି। ତାପରେ ପୁଣି ଗୋଟେ କଲ୍ ଆସିଥିଲା କି କପଲରେ ଆପଣ ଆସନ୍ତୁ ବୋଲିକି। କପଲ ଯେତେବେଳେ ଆସିଥିଲା, ସେଇଟା ହେଉଛି, ମୁଁ ଏଇଟା ସେପ୍ଟେମ୍ବର ମାସ କଥା କହୁଛି, ସେତେବେଳେ ବି ଇଏ ପ୍ରେଜେଣ୍ଟ ନଥିଲେ। ତ ମୁଁ କେମିତି ଯିବି କପଲରେ? ତ ମୁଁ କହିଥିଲି କି ଏବେ ହେଇପାରିବନି। କହିଥିଲେ କେବେ ହେବ? ମାସେ, 15 ଦିନ। ମୋତେ ଡେଟ୍ ବି ସେମାନେ ମାଗିଥିଲେ। ମୁଁ କହିଥିଲି କି ନା, ମୁଁ ହିଁ କଣ୍ଟାକ୍ଟ କରିଦେବି ଯେତେବେଳେ ମୋ ହଜବେଣ୍ଡ ଆସିବେ। ତ ସେ ଇଏ ଆସିଲା ପରେ ମୁଁ ପୁଣି କଣ୍ଟାକ୍ଟ କରିଥିଲି ତାଙ୍କ ସାଙ୍ଗରେ। ସେମାନେ ଆମକୁ ଡାକିଥିଲେ, ଆମ ସାଙ୍ଗରେ କଥା ହେଇଥିଲେ। ଯେଉଁ ସାର୍ କଥା ହେଇଥିଲେ, ସାର୍ ଆଉ ମ୍ୟାଡ଼ାମ୍, ସେ ଏତେ ଇମ୍ପ୍ରେସ୍ ହେଇଗଲେ। ଆମେ ଯେଉଁ ଅଡ଼ିସନରେ ଯାଇଥିଲୁ, ଆଙ୍କ ଉପରେ ଖାସ କରି ବେଶୀ ଇମ୍ପ୍ରେସ୍ ହେଲେ।
ସେ ଲୋକେସନ ତ କୁହ ଦର୍ଶକ, କୋଉଠି ଆମେ ଯାଇଥିଲୁ ଅଡିସନ?
ଆମେ ଅଡ଼ିସନ୍ ପାଇଁକି ଯାଇଥିଲୁ ଭୁବନେଶ୍ୱର, ସ୍ୱାଗତ ହୋଟେଲରେ ଥିଲା ତାଙ୍କର ଅଡ଼ିସନ୍। ସ୍ୱାଗତ ହୋଟେଲରେ ହିଁ ହେଉଛି। ନର୍ମାଲି ତାଙ୍କର ସବୁବେଳେ ଅଡ଼ିସନ୍ ସେଇଠି ହିଁ ହେଉଛି ଦିଦି ନମ୍ବର ୱାନ୍ର। ତ ଆମେ ସେଇଠିକି ଯାଇଥିଲୁ ଅଡ଼ିସନ୍ ପାଇଁକି।
କାଫି ଲୋକ ବି ଥିଲେ।
ହଁ, ବହୁତ ଲୋକ ଥିଲେ।
ଥରେ
ଆଉ ଆମେ ଯେହେତୁ ଜଲ୍ଦି ଯାଇଥିଲୁ ଭାରି, ଆମର ଫାର୍ଷ୍ଟ ପଡ଼ିଯାଇଥିଲା। 9 ନମ୍ବରରେ ପଡ଼ିଥିଲା ନାଇଁ ଅଡ଼ିସନରେ। ଆମ ସିରିଏଲ ନମ୍ବରଟା 9 ଥିଲା। ତ ଆମେ ଯେତେବେଳେ ଗଲୁ, 20-25 ମିନିଟ୍ ସେମାନେ ଏତେ କଥା ହେଲେ, ବାହାରେ ଲୋକ କହୁଛନ୍ତି ଇଏ କ'ଣ କ'ଣ ଗପୁଛନ୍ତି ଏମାନେ। ଆକ୍ଚୁଆଲି ସିଏ ଆଙ୍କର ଜବ୍ ଶୁଣିକି ଏତେ ଇମ୍ପ୍ରେସ୍ ହେଇଗଲେ, କହିଲେ କି ଆମର ତାହେଲେ ଗୋଟେ କପଲ ଏପିସୋଡ ସ୍ପେଶାଲ ହବ, ଡିଷ୍ଟାନ୍ସ କପଲ ଏପିସୋଡ।
ଥିମ୍ ହେଲା ଡିଷ୍ଟାନ୍ସ।
ଥିମ୍ ଥିଲା ଡିଷ୍ଟାନ୍ସ କପଲ ରିଲେସନସିପ୍, କେମିତି କେମିତି ଛୁଆକୁ ସମ୍ଭାଳିକି, ଘର କାମ, ନିଜ କଥା, ଯିଏ ଜବ୍ କରୁଛି କେମିତି ସମ୍ଭାଳୁଛନ୍ତି। ତ ତାରି ଉପରେ ହିଁ ଥିଲା ଆମର ଦିଦି ନମ୍ବର ୱାନ୍ ସୁଟିଂ। ତାପରେ ଆମକୁ ଗୋଟେ ଡେଟ୍ ଦେଇଥିଲେ, ସୁଟିଂ ପାଇଁକି ଡାକିଥିଲେ।
ସେ ଦର୍ଶକ
ତାପରେ ଆମେ ଯେତେବେଳେ ଅଡ଼ିସନ୍ ଦେବାକୁ ଯାଇଥିଲୁ, ଆମ ପୂର୍ବରୁ ଗୋଟେ କପଲ ଯାଇଥିଲା, ସେ ରିଜେକ୍ଟ ହେଇଗଲେ, ତାଙ୍କୁ ସିଲେକ୍ଟ କଲେନି।
ଯାଇଥିଲୁ।
କ'ଣ ପାଇଁ କି ଆମେ ତ ଜାଣିନୁ ଭିତରେ କ'ଣ କଥା ହୁଅନ୍ତି।
ସିଏ ବାହାରକୁ ଆସିଲା ବେଳକୁ ସିଏ କହୁଛି
not selected. ତ ସେ ସେଠି ଡାଇରେକ୍ଟ ତାଙ୍କୁ କ'ଣ ମନା କରିଦେଇଥିଲେ। ତ ତାପରେ ଆମେ ଯାଇଥିଲୁ, ଆମେ ପୁରା ଡରି ଯାଇଥିଲୁ କ'ଣ ହବ, ମାନେ ଯେମିତି IAS exam ଦେଲା ଭଳିଆ ଲାଗୁଥିଲା।
କଣ ମୁଁ ତ ବହୁତ ନର୍ଭସ ହେଇଯାଇଥିଲି, ଛାତି ପୁରା ଦୁକ୍ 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 ହଉଥିଲା।
ତାପରେ ଆମକୁ କହିଥିଲେ ଗୋଟେ ଡାନ୍ସ କରିବା ପାଇଁ। ଆମେ କହିଲୁ କି ହଁ, କରିବା। ତାପରେ କହିଲେ ତାହେଲେ ଆମେ ଷ୍ଟେଜ ଉପରେ ଦେଖିବା।
ମୁଁ ତ ଯେତେ ଡାନ୍ସରେ ଯେତେ ପ୍ରୋ।
ନା ନା, ଆମେ ପ୍ରାକ୍ଟିସ କରିଥିଲୁ। ଆପଣମାନେ ଆମର ଲାଷ୍ଟ ଭିଡିଓ ଦେଖନ୍ତୁ, ଜାଣିପାରିବେ କେତେ ଭଲ ଡାନ୍ସ କରିଛନ୍ତି ହେଲା। କରିଛି।
ଇଏ ଭଲ ଡାନ୍ସ କରେ, ମୁଁ ଟୋଟାଲ ଭଲ ଡାନ୍ସ କରେନି।
ଜମା ନାହିଁ।
ମୁଁ ପୁରା ନୁବ୍ ପୁରା।
ମୁଁ ବି ଡାନ୍ସ ଜାଣିନି।
ଆଉ ଇଏ pro।
ମୁଁ ବି ଡାନ୍ସ ଜାଣିନି ଏତେ ଭଲରେ, ପ୍ରାକ୍ଟିସ କରି କରିକା ହେଇଯାଉଛି। ତ ଯାହା ହଉ, ସିଏ ଫିଙ୍ଗର କ୍ରସ୍ ହେଇ ହିଁ ଗଲା, ଫାଇନାଲି ସରିଗଲା। ତାପରେ ଆମେ ତାପରେ କ'ଣ ହେଇଥିଲା? ତାପରେ ଗୋଟେ ଡେଟ୍ ଦେଇଥିଲେ, ଆମେ ଆସିଲୁ।
ତାପରେ ଯୋଉ ହଁ ହୁଁ, ହୁଁ।
ଫାର୍ଷ୍ଟ ଯୋଉ ଡେଟ୍ଟା ଥିଲା, ପ୍ରିପାରେସନ ହେଲା, ସବୁ ହେଲା। ତାଙ୍କର କ'ଣ କ୍ୟାମେରା ଅସୁବିଧା ହେଲା, ଆଉ କ'ଣ ଦିଦି ଲିପି ଦିଦିଙ୍କର କ'ଣ ଦେହ ଖରାପ ହେଲା। ଆମକୁ ଫୋନରେ କହିଲେ ଲିପି ଦିଦିଙ୍କର ଦେହ ଖରାପ ଅଛି ବୋଲିକି। ତ ଆମେ ପୁରା ପ୍ରିପେୟାର ହେଇଯାଇଥିଲୁ ଯିବୁ ବୋଲିକି, ମାନେ ସବୁ ପ୍ୟାକ୍ ଫ୍ୟାକ୍ କରି ରେଡି ପୁରା।
କଷ୍ଟ୍ୟୁମ୍ ଯାହା କହିଥିଲେ, ଫଟୋ ଫଟୋ ପଠେଇ ଜୁଏଲାରୀର।
ଚୁଡ଼ି ପିନ୍ଧିକିରି, ବିନ୍ଦି ଲଗେଇକି ପୁରା ରେଡି।
ତାପରେ ସେ ଯେତେବେଳେ ମନା କରିଦେଲେ, ଇଏ ଆକ୍ଚୁଆଲି ଯାଇଥିଲେ ସ୍କୁଲ ପୁଅକୁ ଆଣିବା ପାଇଁ। ମୋତେ ଫୋନରେ ଆସିଲା, କହିଲେ କି ଆଜି ସୁଟିଂ ହେଇପାରିବନି, ସୁଟିଂ ହବ ନେକ୍ସଟ, ଆମେ ଗୋଟେ ଡେଟ୍ କହିବୁ। ମୁଁ ପୁରା ମାନେ ମତେ ଗୋଟେ ବିଚଳିତ ଲାଗିଲା, ମାନେ ଗୋଟେ କେମିତି ଫିଲ୍ ହଉଥିଲା, କାଇଁ ଏମିତି ହେଲା, ଛାଡ଼, କୋଉଦିନ ହବ ଆଉ ଏମିତି ଭାବିକି ଥିଲୁ।
ମନ ଦୁଃଖ।
ହେଲେ କଲ୍ ଆସିଲା, ଆଉ ବେଶୀ ଦିନ ଗ୍ୟାପ୍ ନୁହଁ, ଗୋଟେ ଦିନ ଗ୍ୟାପ୍ରେ ହିଁ ଆସିଲା ନୁହଁ। ଡେ ଗ୍ୟାପ୍ରେ ଯେତେବେଳେ ୱାନ୍ ଡେ ପରେ ଆସିଲା, ତାପରେ ଆମେ ଯାଇଥିଲୁ। ଆଉ ଲୋକେସନର ଫ୍ଲାସ୍ ଆଉଟ୍ କରିଦେବୁ ଆମେ ଲୋକେସନର ମ୍ୟାପ୍ଟା କୋଉ ଜାଗାରେ ହେଉଛି, ଜଗତପୁରରେ।
ଫୁଲ୍ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ।
ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ ଯୋଉମାନେ କରିନାହାନ୍ତି
ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗ ସହିତ, ଫ୍ୟାମିଲିଙ୍କ ସହିତ, ତାଙ୍କ ଫ୍ୟାମିଲିଙ୍କ ସହିତ, ତାଙ୍କ ସାଙ୍ଗ ସହିତ।
ଆଉ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ ବଟନଟାକୁ ବି ପୁରା ଟଙ୍ଗ ଟଙ୍ଗ କରି ବଜେଇ ଦିଅନ୍ତୁ।
ଅଲ୍ ଟିଙ୍ଗ ଟିଙ୍ଗ।
ହଁ। ବଜେଇ ଦିଅନ୍ତୁ, ଜାଣିପାରିବେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆମେ ଆଗକୁ ଆହୁରି ବହୁତ ସାରା ପ୍ଲାନିଂ ଅଛି, ସେଗୁଡ଼ା ସବୁ ସରପ୍ରାଇଜ।
ସରପ୍ରାଇଜ ଅଛି।
ହଁ, ତ କ'ଣ ଅଛି ସେଟା ଆଗକୁ ଜାଣିପାରିବେ।
ସବୁ ଭିଡ଼ିଓ ଦେଖିକି ସବୁ upload ହବ।
ଏବେ ହଁ, ଏବେ କହିଦେଲେ ଆଉ ରହିବନି।
ସରପ୍ରାଇଜ ଆଉ ରହିବନି। ସେ ମଜା ଆସିବନି।
ଆଗକୁ ଅଛି। ଆଉ ଦିଦି ନମ୍ବର ୱାନ୍ର ଟେଲିକାଷ୍ଟ ସମସ୍ତେ ଆମକୁ ପଚାରୁଛନ୍ତି। ମତେ ସମସ୍ତେ ମେସେଜ କରୁଛନ୍ତି, ଦିଦି ନମ୍ବର ୱାନ୍ର କେବେ ହବ ଟେଲିକାଷ୍ଟ?
ସମସ୍ତେ ପୁରା ଏକ୍ସାଇଟେଡ।
ଫେବୃଆରୀ ଲାଷ୍ଟ, ମାନେ ଏଇ
ଆମ ଦି ଜଣଙ୍କୁ ଦେଖିବା ପାଇଁ ଟିଭିରେ।
ଏଇ ୱିକରେ।
ମୁଁ ବି ସୁପର
ଆମେ ବି ଏକ୍ସାଇଟେଡ ଅଛୁ କେମିତି ଦେଖାଯାଉଛି Screen ଉପରେ ଦେଖିବା ପାଇଁ କି।
excited.
ତ ଆକ୍ଚୁଆଲି ଯୋଉ ଦିଦି ନମ୍ବର ୱାନ୍ର ପ୍ରୋମୋଟା ଆସିଯିବ ଫେବୃଆରୀ ଲାଷ୍ଟ।
ଆମର ଗୋଟେ ବଡ
ଡ୍ରିମ୍ ଥିଲା ଆମର, ଆମ ଲାଇଫ ଷ୍ଟୋରି, ଆମେ ଆମ ଲାଇଫଟା ଏତେ ଇଜିଲି ଯାଇନି, ହଁ କି ନାଇଁ? ତ ଏତେ ଇଜିଲି ଯାଇନି କି ଆମ ରିଲେସନସିପ ବି ଏତେ ଇଜି ନୁହଁ, ସମସ୍ତଙ୍କ ଭଳିଆ ନୁହଁ। ଯେମିତି ହଜବେଣ୍ଡ ୱାଇଫ ଯେତେ ଦୂରରେ ରହୁ, ରାତିରେ କଲ୍ କରୁଥିବେ କି ସକାଳେ କଲ୍ କରୁଥିବେ, ଆମେ ସେମିତି ନୁହଁ।
ଆମ relation B up and down, କେବେ ଦୁଃଖ, କେବେ ସୁଖ, କେବେ ଦୁଃଖ।
ସେମିତି। ଆଉ ଆଙ୍କ ଜବ୍ଟା ହିଁ ସେଇଆ, ଆମେ କେବେ କଥା ହିଁ ଠିକରେ ହେଇପାରୁନା, ହଁ କି ନାଇଁ? ଘରେ ଯେତେବେଳେ ଟାଇମ୍ ଥାନ୍ତି, ଆମେ ସେଥିପାଇଁ କି ବହୁତ ଟାଇମ୍ ଟ୍ରାଏ କରୁ ଦି ଜଣ ଦି ଜଣଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା ପାଇଁ କି।
ହଉ।
ହଁ।
ସ୍ପେଶାଲି ଆମର ଧନ ସହିତ। ଧନ।
ଧନ ଫ୍ୟାମିଲି, ଆମେ ତିନି ଜଣ ମାନେ ଆମେ ତିନି ଜଣ ମାନେ ବେଶୀ ଟାଇମ୍ ସେଥିପାଇଁ କି ଆମେ ତିନି ଜଣଙ୍କ ଭିତରେ ହିଁ ଆମେ ବହୁତ କମ୍ଫର୍ଟେବଲ ଥାଉ।
ଧନ ଜୀବନ।
ତ ଯେହେତୁ ଆମର ଏମିତି ଡିଷ୍ଟାନ୍ସ ଲଭ୍, ସେମାନେ ସେଇ ଥିମ୍ରେ ହିଁ ଆମକୁ ଏତେ ଖୁସି ହେଇଗଲେ ଆଉ କହିଲେ କି ଆପଣ ଆସନ୍ତୁ ଦିଦି ନମ୍ବର ୱାନ୍କୁ, ଆମେ ଲୋକ ଜାଣିବା ଦରକାର କେମିତିକା ଲୋକ ସମସ୍ତେ ଅଛନ୍ତି। ଏଇ ମାନେ ସମସ୍ତେ ଭାବନ୍ତି ଲାଇଫଟା ବହୁତ ଇଜି, କେତେ ଡିଫିକଲ୍ଟିଜ୍ ଥାଏ ସି ମ୍ୟାନ୍ ମାନଙ୍କର ଲାଇଫ୍। ତ ସେଇଟା ଉପରେ ହିଁ ବେସିକାଲି ଥିଲା ଦିଦି ନମ୍ବର ୱାନ୍ ଆମର ଯିବାର। ଆଉ ଆମେ ବି ଯାଇଥିଲୁ ଏଇଥିପାଇଁ କି। ତ ଆଜି ଆକ୍ଚୁଆଲି ଗୁଡ୍ ଏକ୍ସପିରିଏନ୍ସ ଆଉ ବ୍ୟାଡ୍ ଏକ୍ସପିରିଏନ୍ସ ଆଜି ସେୟାର କରିବାର ଅଛି।
ଫାର୍ଷ୍ଟ ଆମେ ଗୁଡ୍ ଏକ୍ସପିରିଏନ୍ସ।
ତ ଦିଦି ନମ୍ବର ୱାନ୍ର first good experience. Good experience ହେଉଛି ସେଠି ଆକ୍ଚୁଆଲି ସେମାନେ ଯେମିତି ଆମକୁ ଟ୍ରିଟ୍ କଲେ, ଯେମିତି ଆମକୁ ଗ୍ରୁମିଂ କଲେ, ତ ମୋତେ ବହୁତ ଭଲ ଲାଗିଲା। ତ ଟେଲିକାଷ୍ଟ ହେଲେ ଜଣା ପଡ଼ିବ।
ବହୁତ ମଜା ମସ୍ତି ସବୁ କିଛି ବହୁତ ବଢିଆ ସେ ହେଲା।
ଭଲ ଥିଲା। ଆଉ ଟେଲିକାଷ୍ଟ ହେଲେ ହିଁ ସେଇଟା ଜଣା ପଡ଼ିବ, ଯୋଉ ଫଟୋ ଭିଡ଼ିଓଜ ନେଇଛନ୍ତି କେମିତି ତାକୁ ଟିଭିରେ ସେମାନେ ଶୋ କରୁଛନ୍ତି, ସେଇଟା ଆମେ ଟେଲିକାଷ୍ଟ ପରେ ହିଁ ଜାଣିପାରିବା।
ଜାଣିପାରିବା।
ହେଲେ ଯେତେ ପର୍ଯ୍ୟନ୍ତ ଆମେ ଯାଇଛୁ, ଆମ ସାଙ୍ଗରେ ବହୁତ ବଢିଆ ବିହେଭିୟର ଥିଲା।
ୱେଲ୍ Behave, very well manner.
ମାନେ ଗ୍ରୁମ୍ ଆମକୁ ବହୁତ ବଢିଆରେ କରିଛନ୍ତି।
ବଢିଆ treatment।
ଆଉ ତାଙ୍କର କଷ୍ଟ୍ୟୁମ୍ ସିଲେକ୍ସନ, ସେମାନେ ଆମେ ଓନ୍ କଷ୍ଟ୍ୟୁମ୍ ଜୁଏଲାରୀ ଆମର ଓନ୍ ରହିବ, ବାସ୍ ଖାଲି ସେମାନେ ସିଲେକ୍ଟ କରିବେ। ତମେ କିଛିଟା ଫଟୋ ତାଙ୍କୁ ସେଣ୍ଡ କରିଦେଲେ ସିଏ ତାପରେ ତାରି ଭିତରୁ ହିଁ ସିଲେକ୍ସନ କରିକିନା କହିଦେବେ।
ଆଉ ଗୋଟେ କଥା ହେଲା, ଅଡିସନ କେତେବେଳେ ଯିବେ, ଆଧାର କାର୍ଡଟା ନେଇକି ଯିବେ, ଆଧାର କାର୍ଡର ଜେରକ୍ସଟା ନେଇକି ଯିବେ, ଆଉ ଗୋଟେ ଫଟୋ, ପାସପୋର୍ଟ ସାଇଜ ଫଟୋଟା ନେଇକି ଯିବେ। ଆଉ ପେନ୍ ବି ନେଇକି ଯିବେ।
ଅଡିସନ ବି ଆଉ ସିଲେକ୍ସନ ହେଲା ପରେ ବି ଜେରକ୍ସଟା ନିହାତି ଆଧାର କାର୍ଡ ଆଉ ଫଟୋ।
ଜେରକ୍ସଟା ନିହାତି ଦରକାର। ଫଟୋ।
ଫଟୋ ଦିଟା ମାନେ କପଲ ଯଦି ଗୋଟେ ଗୋଟେ, ମାନେ ନିଜର ଗୋଟେ ରହିବ ଆଉ ଯିଏ ଥିବେ ସାଙ୍ଗରେ ତ ତାଙ୍କର ରହିବ।
ଯିଏ ସାଙ୍ଗରେ ଅଛି।
ଏଇସବୁ ଜିନିଷ ରହିଲା ଆମର। ଆକ୍ଚୁଆଲି ଗ୍ରୁମିଂ ଆମକୁ ବହୁତ ବଢ଼ିଆରେ, କେମିତି ଆମେ ସ୍କ୍ରିନ୍ ସାମ୍ନାରେ କୋଉ ପଟେ କ୍ୟାମେରା ରହିବ, କେମିତି କଥା କହିବୁ, କେତେ ସୁନ୍ଦର ଭାବରେ ତମେ ତମକୁ ଏଲାବୋରେଟ୍ କରିପାରିବ, ତ ବହୁତ ଗ୍ରୁମିଂ କଲେ ଆମକୁ। ଆମର ଗୋଟେ ଦିନ ଆଗରୁ ଆମକୁ ଫୋନ୍ କରିକିନା ସବୁ କଥା ସେମାନେ ପଚାରିଥିଲେ, ଭିଡ଼ିଓଜ ଫଟୋଜ ଆମଠାରୁ ନେଇଥିଲେ। ତାପରେ ଆମକୁ ସେଇଠି ଗଲା ପରେ ବି ଆମ ସାଙ୍ଗରେ ବହୁତ ସାରା କଥା ହେଲେ, ଆମକୁ ଶିଖେଇଲେ ଜିନିଷ ଗୁଡ଼ାକ ଏମିତି ହୁଏ, ଏମିତି କହିବେ।
ଇଏ ତ ସବୁ ଆମ ପାଇଁକା ନୂଆ। ଆମେ ତ ଫାର୍ଷ୍ଟ ଟାଇମ୍ ଟିଭିରେ ଆସିବାକୁ ଯାଉଥିଲୁ, ତ ଟିକେ ଦରକାର ଥିଲା ଗାଇଡାନ୍ସ, ଟିକେ ଦରକାର।
ଦରକାର ଥିଲା ସମସ୍ତଙ୍କୁ, ଯେହେତୁ ଆମେ କେହି ବି ସେଲିବ୍ରିଟି ନୁହଁ। ତ ଆମେ ସମସ୍ତେ କ୍ୟାମେରା ସାମ୍ନାରେ ନୂଆ ଥିଲୁ। ଆମକୁ ଆକ୍ଚୁଆଲି ମିଳିଲା କ'ଣ? ପର୍ସ।
ମୋତେ ଗୋଟେ ପର୍ସ ମିଳିଛି। ଯେହେତୁ ଦିଦି ନମ୍ବର ୱାନ୍, ଦିଦିମାନଙ୍କୁ ହିଁ ଗିଫ୍ଟ ମିଳୁଛି, ଭାଇନା ମାନଙ୍କୁ କିଛି ମିଳୁନି ତ।
ଆମେ ଗୋଟେ ଖାଲି ସପୋର୍ଟ ପାଇଁ ଅଛୁ।
ସପୋର୍ଟ ପାଇଁକି ହିଁ ଯାଇଥିଲେ ବିଷ୍ଣୁ। ତ ଆମକୁ, ମୋତେ ମିଳିଛି ଗୋଟେ ପର୍ସ ଆଉ ଡ୍ରେସ୍ କପଡ଼ା ମିଳିଛି। ଯାହାର ଇଚ୍ଛା ଡ୍ରେସ୍ କପଡ଼ା ବି ମିଳୁଛି। ତ ଏଇସବୁ ଜିନିଷ।
କେମିତି ପର୍ସଟା ମିଳିଲା?
ମୋତେ ଭଲ ପର୍ସ ମିଳିଛି। ମୁଁ ତାର ଭିଡ଼ିଓ ଆପଣମାନଙ୍କ ପାଇଁ କି ଫ୍ଲାସ୍ କରିଦେଉଛି, ଆପଣ ଦେଖିଦେବେ। ତ ଚଳିବ, କିଛି ଖରାପ ନାହିଁ। ବଢ଼ିଆ ପର୍ସଟା ଦେଇଛନ୍ତି, ୟୁଜ୍ କରିହେବ। ଆଉ ବଡ଼ ବାଲା ଦେଇଛନ୍ତି, ଆରାମସେ କୁଆଡ଼େ ବୁଲାବୁଲି କରିବାକୁ ଗଲେ ତା ଦେହରେ ଡ୍ରେସ୍ ଫ୍ରେସ୍ ବି ନେଇକିନା ଯାଇହେବ। ତାପରେ କ'ଣ ହେଲା? ଗେମ୍ ଖେଳ ହେଲା ସେଠି। ଆକ୍ଚୁଆଲି ସେ ସବୁ
କେତେବେଳକୁ ପହଞ୍ଚିବାର ଅଛି ବି କହିଦିଅ।
ଆରେ ଆରେ ଆରେ।
ସେଇଟା ଗୋଟେ ମେନ୍ ଇଏ ଜିନିଷଟା।
ଯଦି କଲ୍ ଟାଇମ୍ ଅଛି ଖରାବେଳରେ, ମାନେ ଇଭିନିଂ 4ଟା, ସେଠିକି ଯିବା କଥା 5ଟାରେ।
ହଁ, ତା ପୂର୍ବରୁ ଯିବେନି, ଜମା ଯିବେନି।
ଲେଟ୍ ଆକ୍ଚୁଆଲି ଯୋଉମାନଙ୍କର ଶାଢ଼ୀ ପିନ୍ଧିବାର ଅଛି କି ଘରୁ ଯିଏ ପ୍ରିପେୟାର ହେଇକି ଯାଉଛି, ତ ସେ 5ଟା କଣ 6ଟାରେ ଗଲେ ବି ଚଳିବ। କାହିଁକିନା ତାଙ୍କର ସୁଟିଂ ଷ୍ଟାର୍ଟ ହଉଛି, ସେମାନେ 4ଟାରୁ ଡାକୁଛନ୍ତି। ଏଇଟା ହଉଛି ମୋର ବ୍ୟାଡ୍ ଏକ୍ସପିରିଏନ୍ସ।
ଏଇଟା ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ।
4ଟାରେ ଡାକି ଦଉଛନ୍ତି, ହେଲେ ସୁଟିଂ ଷ୍ଟାର୍ଟ ହଉଛି ରାତି 9ଟାରେ। ସକାଳେ ଯୋଉମାନଙ୍କୁ ଡାକୁଛନ୍ତି ସକାଳେ 7ଟାରେ, ସୁଟିଂ ଷ୍ଟାର୍ଟ କରୁଛନ୍ତି ଦିନ 9ଟାରେ, 9ଟା 10ଟା ହେଇଯାଉଛି। ତ ସେଇ ହିସାବରେ ଯୋଉମାନେ ଛୋଟ ଛୁଆ ନେଇକି ଯାଉଛନ୍ତି, ପ୍ରିପେୟାର ଆରାମସେ ଖୁଆଇ ପିଆଇ ନେଇକି ଯାଆନ୍ତୁ ଆଉ ଟିଫିନ୍ ଘରୁ ନେଇଥାନ୍ତୁ। ବନ୍ଦ କର। ତ ଛୋଟ ଛୁଆ ହଉ କି ବଡ଼ ମାନେ ବି ମୁଣ୍ଡ ଫୁଣ୍ଡ କ'ଣ ହେଇଯିବନି ଏତେ ଟାଇମ୍ ମାନେ ଗ୍ୟାପ୍ରେ ଖାଇବା? ତାଙ୍କ ପ୍ରଡକ୍ସନରେ ଆକ୍ଚୁଆଲି ଆସୁଛି ଟିଫିନ୍ ଗେଷ୍ଟମାନଙ୍କ ପାଇଁକି, ସେମାନେ ଦଉନାହାନ୍ତି। ଆଉ ସେଇଠି ଡିରେକ୍ଟର ସାର୍ ବହୁତ ଥର କହିଛନ୍ତି ତାଙ୍କ ପ୍ରଡକ୍ସନକୁ, ଆରେ ଦିଅରେ ଟିଫିନ୍ ଦିଅରେ, ଏମାନେ ଖରାବେଳ ଆସିଲେଣି। ହେଲେ ଟିଫିନ୍ ଦେଇନଥିଲେ। ଲାଷ୍ଟରେ ଆମକୁ ଯାଇକି କହିଥିଲେ ତମେ ଡିନର କର ବୋଲିକି, ଆଉ ଯୋଉଟାକି ଟାଇମ୍ ହେଇଯାଇଥିଲା ରାତି 2:30। ଆମେ ଘରେ ଆସି ପହଞ୍ଚିଥିଲୁ 2:30 ପରେ ହେଇଯାଇଥିଲା ରାତି। ତ ସେୟା କହୁଛି, ବ୍ୟାଡ୍ ଏକ୍ସପିରିଏନ୍ସ। ସେମାନେ ଯଦି କଲ୍ ଟାଇମ୍ ରଖୁଛନ୍ତି 4ଟା, ଆପଣ ଯିବେ। ଯଦି ଯାହାର କଷ୍ଟ୍ୟୁମ୍ ପିନ୍ଧିବାର ନାହିଁ କି ମେକଅପ୍ ଘରୁ ହେଇକି ଯାଉଛି, ତାହେଲେ ସେ ଆରାମସେ ଯାଉ ସନ୍ଧ୍ୟା 7ଟାରେ, କିଛି ଅସୁବିଧା ନାହିଁ।
ଆଉ ନିଜ କାରରେ ଆସିବେ।
ହଁ, ନିଜର ହିଁ ବ୍ୟବସ୍ଥା କରିକି ଆସନ୍ତୁ, କାହିଁକିନା ସେ ଏରିଆଟା ବହୁତ ସୁନସାନ ଆଉ କିଛି ବି ମିଳିବନି।
ଆସନ୍ତୁ। ସୁନସାନ ଅଛି।
ହଁ, ପୁରା ନିଛାଟିଆ।
ଖାଇବା ପାଇଁ ହୋଟେଲ କିଛି ନାହିଁ।
କିଛି ଖାଇବା ପିଇବା ବି ପାଖରେ ହୋଟେଲ ନାହିଁ।
ପାଖରେ କିଛି ନାହିଁ, ସବୁ ଦୂରରେ।
ଆଉ ଭାରତ ମସଲା କମ୍ପାନୀରେ, ମାନେ ଫ୍ୟାକ୍ଟ୍ରିରେ ହିଁ ହଉଛି ସେଟା। ତ ଏଇଟା ଥିଲା ଆମର ବ୍ୟାଡ୍ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ।
ଆଉ ସେଇଠି ଆକ୍ଚୁଆଲି ତାଙ୍କର ଯେମିତି ସବୁ ଶୋ ଥାଏ, ରିଆଲିଟି ଶୋ କୁହନ୍ତି, ହେଲେ ଟିଭି ମାନେ ହିଁ କିଛି ରିଆଲିଟି ନଥାଏ, ସବୁ ସ୍କ୍ରିପ୍ଟେଡ୍ ଥାଏ। ତ ସ୍କ୍ରିପ୍ଟ ସେମାନେ ଲେଖନ୍ତି।
ଦେଖିଲା ବେଳକୁ ଗୋଟେ ଜିନିଷ କହିବି, ମଜା ବହୁତ ଆସିଲା।
ମଜା ଆସିଲା। ମଜା ମାନେ ଆମକୁ ଭଲ ଲାଗିଲା। ମାନେ ଆମେ ଗୋଟେ ଗୋଟେ ଜିନିଷ ଏକ୍ସପିରିଏନ୍ସ କଲୁ।
ଭଲ ଲାଗିଲା। ଏ ଯୋଉ ନୂଆ ନୂଆ ଗେମ୍ ଖେଳିବାକୁ ମିଳିଲା, ସେଇଟା ସବୁଠୁ ମୋତେ ବେଷ୍ଟ ପାର୍ଟ।
ଗେମ୍, ତାପରେ ଆମର କିଛି ଲାଇଫ ଷ୍ଟୋରି ଆମକୁ ଓଡ଼ିଶା, ଆମ ଓଡ଼ିଶା ଲୋକମାନଙ୍କୁ ଶୁଣେଇବା ପାଇଁ କି ଓଡ଼ିଶା ଖାଲି କ'ଣ, ଆମ ଓଡ଼ିଶା ବାହାରେ ବି ଆମର ରିଲେଟିଭ ମାନେ ବି ଯିଏ ଅଛନ୍ତି, ସେମାନେ ବି ଦେଖିକିନା ଜାଣିପାରୁଥିବେ କି ଏମାନେ କେତେ କଷ୍ଟ କରୁଛନ୍ତି, ନିଜ ଫ୍ୟାମିଲିକୁ ପାଇଁ କି ହଉ କି ନିଜ ପାଇଁ ହଉ, ନିଜ କ୍ୟାରିୟର ପାଇଁ କି ହଉ, କେତେ କଷ୍ଟ କରିବାକୁ ପଡ଼େ।
ଓଡ଼ିଶା ଓଡ଼ିଶା ବାହାରେ ଯିଏ ଅଛନ୍ତି।
ତ ବହୁତ ଭଲ ଲାଗିଲା। ଭଲ ଭିତରେ ଖରାପ ବି ଥାଏ। ତ ଖରାପ ହେଉଛି ଏଇଟା କି ତାଙ୍କର ଟାଇମ୍ ସେନ୍ସ ନାହିଁ। ଆଉ ସୁଟିଂ ମାନେ ହିଁ ଟାଇମ୍ ସେନ୍ସ ନଥାଏ। ଯେହେତୁ ଟେକ୍ ନେଉଛନ୍ତି, ରିଟେକ୍ କରିକା ଅଛି। ଆମେ ବି ତ ଡାନ୍ସରେ ଟେକ୍ ନେଇଛୁ, କାହିଁକିନା କିଛି ଏପଟ ସେପଟ ହେଇଯାଉଥିଲା। ତ ସେମିତି କହିହେବନି। ସବୁର ଗୁଡ୍ ଏକ୍ସପିରିଏନ୍ସ ଥାଏ, ବ୍ୟାଡ୍ ଏକ୍ସପିରିଏନ୍ସ ଥାଏ। ଆମେ ବି ସେମିତି କିଛିଟା ଜିନିଷ ଏଇ ଖାଇବାକୁ ନେଇକିନା, ଯେହେତୁ ଛୋଟ ଛୁଆ ଯିଏ ନେଇକି ଯାଉଛି, ଯଦି ଖାଇବା ପିଇବା ଠିକ୍ ଟାଇମ୍ରେ ନ କରେଇବେ। ତ କପଲ ଏପିସୋଡରେ ଆମେ ଯେମିତି ଥିଲୁ, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ଆମର, ମାନେ ଫୋନ୍ କଲ୍ ବି ଆମର ହେଇପାରେନି, ଆମର ସ୍ୟାଟେଲାଇଟ୍ କଲ୍ ହୁଏ। ଆମର ରିଲେସନସିପ୍ ଥିଲା ସ୍ୟାଟେଲାଇଟ୍ କଲ୍।
ନ୍ୟାରା ଟିକେ।
ହଁ, ନିଆରା ଟିକେ। ଆଉ ଆହୁରି ବି ଜଣେ ନିଆରା କପଲ ଥିଲେ, ଯାହାର କି 18 ବର୍ଷର ସମ୍ପର୍କ, ମାନେ ଲଭ୍ ଲାଇଫ୍ ପରେ ଏବେ 20 ଦିନରେ ସେମାନେ ନ୍ୟୁଲି ମ୍ୟାରିଡ୍ କପଲ ଥିଲେ। 20 ଦିନ, 18 ଇୟର୍ସ ପରେ ତାଙ୍କର।
Not 20 days.
20 Days only, 20 days ହେଇଛି ତାଙ୍କ ବାହାଘରକୁ, 18 ଇୟର୍ସର ଲଭ୍ ରିଲେସନସିପ୍। ତ ଏମିତି କିଛି ଇଣ୍ଟରେଷ୍ଟିଂ ଅଛି ଏଥରକ ଦିଦି ନମ୍ବର ୱାନ୍ କପଲ ସ୍ପେଶାଲ, ଜମା ଦେଖିବାକୁ ଭୁଲିବେନି।
ଦିଦି
ନିହାତି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟସରେ ବି ଜଣେଇବେ।
ଜଣେଇବେ।
ମେସେଜ କରିବେ।
ଆଉ ମୋ ଡ୍ୟାନ୍ସ ଭିତରେ ଜଣେଇବେ ଟିକେ, ବହୁତ ଖରାପ ଡ୍ୟାନ୍ସ।
ନା ନା, ବହୁତ ଭଲ ଡାନ୍ସ କରିଛନ୍ତି।
ପ୍ରାକ୍ଟିସ କରିଛି ଟିକେ ତା ପୂର୍ବରୁ।
ଆଉ ଫୋନ୍ କଲ୍ ଆସିଲା କି କେବେ କେବେ ଟେଲିକାଷ୍ଟ ହବ, ଆମେ ତମକୁ ଟିଭିରେ ଦେଖିବୁ। ତ ମୁଁ କହିବାକୁ ଚାହୁଁଛି କି ଟେଲିକାଷ୍ଟ ତାଙ୍କ ଟିମ୍ ଆମକୁ ଜଣେଇଥିଲେ, ଜଣେଇ ଦେଇଛନ୍ତି। ଆମେ ପଚାରୁଥିଲୁ, ଫେବୃଆରୀ ଲାଷ୍ଟକୁ ତାର ପ୍ରୋମୋ ଆସିଯିବ ଟିଭିରେ। ଜି ସାର୍ଥକ ଦେଖୁଥାନ୍ତୁ, ଜାଣିପାରିବେ। ଆଉ ସେଇଥିରେ ହିଁ କହିଦେବ କେବେ ଆସିବ ମେନ୍ ଟେଲିକାଷ୍ଟ।
ସନ୍ଧ୍ୟା 5ଟା ବେଳକୁ।
ସନ୍ଧ୍ୟା 5ଟାରେ ଦିଦି ନମ୍ବର ୱାନ୍ ଜମା ଦେଖିବା ପାଇଁ ଭୁଲିବେନି।
ଦିଦି ନମ୍ବର
କପଲ ସ୍ପେଶାଲ ଏପିସୋଡଟା ଆମେ ଆସିବାକୁ ଯାଉଛୁ। ତ ଏଇଟା ଥିଲା ଆମର ଗୁଡ୍ ଆଉ ବ୍ୟାଡ୍ ଏକ୍ସପିରିଏନ୍ସ। ଆଉ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଯେମିତି କହିଲି, ସେ ଯେଉଁ ନମ୍ବର ଅଛି, ସେଇ ନମ୍ବର ଫ୍ଲାସ୍ ଆଉଟ୍।
ରହୁଛି, ସେଇ ନମ୍ବରରେ ହିଁ କଣ୍ଟାକ୍ଟ କରିକି ଆପଣମାନେ ବି ପାର୍ଟିସିପେଟ୍ କରିପାରିବେ ଦିଦି ନମ୍ବର ୱାନ୍ରେ। ସୋ ଆଜି ପାଇଁ ମୋ ବ୍ଲଗ୍ ଏଇଠି ହିଁ ଏଣ୍ଡ କରିଦେଉଛି, ବହୁତ ଲମ୍ବା ହେଇଗଲାଣି। ତ ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଶା ଅଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ।
ସମସ୍ତେ ବହୁତ
ଆମେ ବି ବହୁତ ଭଲରେ ଅଛୁ। Bye.
Bye.
Love you all.
Like, share and subscribe.